ଆଜିକାଲି ବଜାରରେ ଅଧିକାଂଶ ଭେଜାଲ ସାମଗ୍ରୀ ବିକ୍ରି ହେଉଛି। ଏଥିରୁ କେଉଁଟି ଅସଲି ବା ନକଲି ଚିହ୍ନିବା କାଠିକର ପାଠ। ତେବେ ବଜାରରୁ ସମସ୍ତେ ଡ୍ରାଇ ଫ୍ରୁଟ୍ସ କିଣିଥାଉ। ଆଲମଣ୍ଡରୁ ଫାଇବର, ପ୍ରୋଟିନ୍, ଆଇରନ୍, ମ୍ୟାଗ୍ନେସିୟମ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ମିଳିଥାଏ। ନିୟମିତ ଏହାକୁ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଏ। ଏହା ଡାଇବେଟିସ୍, ତ୍ୱଚାରୁ ନେଇ ହାଡ଼ ଶକ୍ତ କରିଥାଏ। ଏବେ ବଜାରରେ ମିଳୁଛି ନକଲି ଆଲମଣ୍ଡ। ତେବେ ଆପଣ ବଜାରରୁ ଏତେ ଟଙ୍କା ଦେଇ କିଣୁଥିବା ଆଲମଣ୍ଡ ଅସଲି କି ନକଲି କେମିତି ଚିହ୍ନିବେ? ଆସନ୍ତୁ ଜାଣିବା କିଛି ସରଳ ଟିପ୍ସ। ନକଲି ଆଲମଣ୍ଡ ପ୍ରସ୍ତୁତ କରିବା ଲାଗି ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଏବଂ ବ୍ଲିଚିଂ ଭଳି ହାନିକାରକ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଅସଲି ଆଲମଣ୍ଡ ସେବନ ପେଟ ସମ୍ବନ୍ଧୀୟ ସମସ୍ୟା ଲାଗି ଲାଭଦାୟକ ହୋଇଥିବା ବେଳେ ନକଲି ଆଲମଣ୍ଡ ପେଟ ଏବଂ ଯକୃତ ଲାଗି କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। କେବଳ ଏତିକି ନୁହେଁ, ମିଶ୍ରିତ ଆଲମଣ୍ଡ ସେବନ ଯୋଗୁଁ ଶରୀରରେ ବିଷାକ୍ତ ତତ୍ତ୍ୱ ବୃଦ୍ଧି ପାଇଥାଏ। ହରମୋନ ସନ୍ତୁଳନ ବିଗିଡ଼ିଯିବା ଫଳରେ କ୍ୟାନ୍ସର ହେବାର ବିପଦ ବୃଦ୍ଧି ପାଇଥାଏ। ଏହା ବୃକକ୍ ଏବଂ ଯକୃତ ପାଇଁ କ୍ଷତିକାରକ ହୋଇଥାଏ। ତେବେ ଅସଲି ଏବଂ ନକଲି ଆଲମଣ୍ଡ ରଙ୍ଗରେ ବହୁତ ଫରକ ଥାଏ। ଅସଲି ଆଲମଣ୍ଡ ହାଲକା ବାଦାମୀ ରଙ୍ଗର ହୋଇଥିବା ବେଳେ ନକଲି ଆଲମଣ୍ଡ ଗାଢ଼ ବାଦାମୀ ରଙ୍ଗର ହୋଇଥାଏ। ଏକ ଗ୍ଲାସ ପାଣିରେ କିଛି ଆଲମଣ୍ଡ ପକାନ୍ତୁ। ଯଦି ଏହା କିଛି ସମୟ ପରେ ବୁଡ଼ିଯାଏ, ତେବେ ଏହା ଅସଲି। ନକଲି ଆଲମଣ୍ଡ ପାଣିରେ ଭାସିଥାଏ। ସେହିପରି ଅସଲି ଏବଂ ନକଲି ଆଲମଣ୍ଡକୁ ଚିହ୍ନିବା ଲାଗି କାଗଜ ବ୍ୟବହାର କରିପାରିବେ। ଏଥିଲାଗି କାଗଜରେ ବାଦାମକୁ ଗୁଡ଼ାଇ ଭାଙ୍ଗନ୍ତୁ। ଅସଲି ଆଲମଣ୍ଡ ଥିଲେ ସେଥିରୁ ତେଲ ବାହାରିବ, ଯାହାକି କାଗଜରେ ନଜର ଆସିବ। ସେହିଭଳି ନକଲି ଆଲମଣ୍ଡରୁ ତେଲ ବାହାରିବ ନାହିଁ। ଅସଲି ଆଲମଣ୍ଡକୁ ଭାଙ୍ଗି ଶୁଙ୍ଘିଲେ ଭଲ ବାସ୍ନା ଆସିଥାଏ, କିନ୍ତୁ ନକଲି ଆଲମଣ୍ଡରୁ କିଛି ବାସ୍ନା ଆସିନଥାଏ। ଅସଲି ଆଲମଣ୍ଡ ଖାଇବାକୁ ମିଠା ଲାଗୁଥିବା ବେଳେ ନକଲି ଆଲମଣ୍ଡ ଖାଇବାକୁ କଷା ଲାଗିବ। ଅସଲି ଏବଂ ନକଲି ଆଲମଣ୍ଡ ଚିହ୍ନିବା ଲାଗି ସବୁଠାରୁ ସହଜ ଉପାୟ ହେଲା, ଆପଣ ରାତିରେ ଗୋଟିଏ ପାତ୍ରରେ ମୁଠାଏ ଆଲମଣ୍ଡ ପକାନ୍ତୁ। ସକାଳୁ ପାଣିରୁ ବାହାର କରି ଏହାର ଚୋପାକୁ ବାହାର କରିଦେବେ। ଅସଲି ଆଲମଣ୍ଡର ଚୋପା ଖୁବ୍ ସହଜରେ ବାହାରିଯାଏ। ଏହାପରେ ପାଣିର ରଙ୍ଗ ଦେଖନ୍ତୁ। ଯଦି ପାଣିର ରଙ୍ଗ ସଫା, ତେବେ ଆଲମଣ୍ଡ ଅସଲି, ନଚେତ୍ ଜାଣିବେ ଆଲମଣ୍ଡରେ କେମିକାଲ ବ୍ୟବହାର କରାଯାଇଛି। Bureau report, Prameya News 7 Digital.